କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବିଜୟଲକ୍ଷ୍ମୀ ଦାସ। ମଗୁଶୁର ରାଣୀ କାର୍ଯ୍ୟକ୍ରମରେ ମୁଁ ଆସି ସ୍ଥାନ ପାଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ପ୍ରାର୍ଥନା ଲାଇଭକୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି କି ଆମ ଭଳିଆ ଗୃହିଣୀମାନଙ୍କୁ ସେ ଆଣିକି ତାଙ୍କର ଏଇଠି ବଡ଼ ବଡ଼ ଷ୍ଟେଜରେ ଆମକୁ ଶୋ କରିଥିବାରୁ ବା ଆମ ଶୋକୁ ସେ ଦେଖିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାଲି ସକାଳର କଥା କିଏ ଜାଣିଥିଲା ଆଜି ମୁଁ ଗ୍ରାଣ୍ଡ ଫିନାଲେରେ ପହଞ୍ଚି ପାରିବି ବୋଲି? ସବୁ ସେଇ ଭଗବାନଙ୍କର ଇଚ୍ଛା। ଆଉ ମୁଁ ବି ସବୁବେଳେ ଚେଷ୍ଟା କରୁଛି ମୋର ବେଷ୍ଟ ଦେବା ପାଇଁ। ମୋ ସହିତ ଆହୁରି 5 ଜଣ ଆସିଛନ୍ତି ଗୃହିଣୀ, ଯିଏକି ସବୁ ଫାଇନାଲିଷ୍ଟ। ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦ ଥାଉ, ସମସ୍ତେ ନିଜ ନିଜର ଭଲ ଭଲ ଟାସ୍କ କରନ୍ତୁ, ତାଙ୍କର ସବୁ ପ୍ରୋଗ୍ରାମ ସବୁ କରନ୍ତୁ, ଠିକଠାକ କରନ୍ତୁ। ଆଉ ତେଣିକି ଭଗବାନଙ୍କର ଆଶୀର୍ବାଦ। କିଏ ସେ ମଗୁଶୁର ରାଣୀ ହବ ଜଣା ନାହିଁ, କିନ୍ତୁ ଯିଏ ବି ହଉ, ଭଲ ଭଲ ରାଣୀଟେ ହଉ, ଏତିକି କହୁଛି। ଆଉ ମୁଁ ବି ମୋ ବେଷ୍ଟ ଦେଇଛି, ତ ମୋର ବି ଆଶା ଅଛି କି ଆପଣ ଯଦି କିଛି ଆଶୀର୍ବାଦ ଦିଅନ୍ତୁ ମୋତେ, ଆଉ ମୁଁ କେମିତି ଭଲ କରେ। ଆଉ ମୁଁ ବି ଚାହେଁ ମଗୁଶୁର ରାଣୀ ହେବା ପାଇଁ। ମୋ ଶାଶୁ ଆଉ ସ୍ୱାମୀ ସେ ବି ବହୁତ ଫୋର୍ସ କରିଛନ୍ତି ମୋତେ ଏଇ ଶୋକୁ ଆସିବା ପାଇଁ, କେମିତି ମୁଁ ମୋର ଭଲ କରିବି, ମୁଁ କେମିତି ବେଷ୍ଟ ଦେବି, ତା ପାଇଁ ବି ସେ ବହୁତ ଲାଗିଛନ୍ତି। ଆଉ ମୋ ଶାଶୁ ବି କହନ୍ତି କି ନାଇଁ, ତୁ ଘର କାମ ଛାଡ଼, ତୁ ଯା, ତୋର ପ୍ରାକ୍ଟିସ୍ କରିବୁ, ତୋର ଟାସ୍କ କରିବୁ କି କୋଉଠି ଔକଟା କରିବୁ, କାରଣ କୋଉଠି କ'ଣ କେମିତି କ'ଣ ଟାସ୍କ ଦେବେ ତ ସେଇଟା କିଏ ବି ଜାଣିନାହାନ୍ତି ନା, ତ ତୁ ସବୁ ଜିନିଷକୁ ପ୍ରାକ୍ଟିସ୍ କରୁଥା। ଆଉ ହଜବେଣ୍ଡ ବି ଏମିତି ବହୁତ ସପୋର୍ଟ କରନ୍ତି, ଆଉ ସେଥିପାଇଁ ମୁଁ ଆଜି ଏଇ ଜାଗାରେ ଆସି ପହଞ୍ଚି ପାରିଛି। ତ ଘର ଲୋକଙ୍କ ଆଗେ ପ୍ରଥମ ବହୁତ ବହୁତ ଧନ୍ୟବାଦ। ଆଉ ମୋର ରହିଲେ ପ୍ରାର୍ଥନା ଲାଇଫ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଧନ୍ୟବାଦ, ଅଶେଷ ଧନ୍ୟବାଦ କି ମୋତେ ସେତିକି ଯୋଗ୍ୟରେ ଭାବିଥିବାରୁ ଆଜି ଏଇ ଜାଗାକୁ ଆଣିଛନ୍ତି। ଧନ୍ୟବାଦ।